ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। ଆଉ ଆଜି ହେଲା ବିଶ୍ୱକର୍ମା ପୂଜା, ସମସ୍ତେ ଜାଣିଥିବେ। ବହୁତ ବ୍ୟସ୍ତ। ସେ ବ୍ୟସ୍ତ ଭିତରେ ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ରେସିପି ଦେଖେଇବି। ସେଟା ଆପଣମାନେ ଦେଖିଲେ ତାପରେ ଜାଣିବେ। ମୁଁ ବ୍ଲଗ୍ରେ ସେଟା ପୋଷ୍ଟ କରିବି, ଆପଣମାନେ ଦେଖିଲେ ସେଟା ଜାଣିବେ। ହଉ, ମୁଁ ଏଇଠି ପ୍ରଥମେ ତେଲ ଟିକେ ପକାଇ ଦେଇଛି, ଟିକେ ତେଲ ପକାଇ ଦେଇଛି। ତାପରେ ଭେଣ୍ଡି ଖଣ୍ଡ ପକାଇଦେବି। ଏଇଭଳିଆ ଭେଣ୍ଡିକୁ ମୁଁ ଆପଣ କାଟିଦେବି ରେସିପି ପାଇଁ। ଲୁଣ ଟିକେ ପକାଇ ଦେଇଛି। ଭେଣ୍ଡିଟାକୁ ଟିକେ ଭାଜିଦେବେ। ଲୁଣ ଟିକେ ପକାଇଦେଲେ ଭେଣ୍ଡିଟା ଟିକେ ନରମ ହେଇ ଆସେ, ଆଉ ଭେଣ୍ଡି ଭିତରେ ବି ଟିକେ ଲୁଣ ଗଲେ ବି ଭଲ ଲାଗେ, ଟେଷ୍ଟ ଲାଗେ। ତାପରେ ଆପଣ ଦେଖନ୍ତୁ, ଏଠି ମୁଁ ସବୁ କାଟିକି ରଖିଛି। ଅଦା ରସୁଣ ଛେଚା ଟିକେ ରଖିଛି, ପିଆଜ କାଟିକି ରଖିଛି। ଦୁଇ ପ୍ରକାର ପିଆଜ କାଟିଛି, ଏଟା ଛୋଟ ଛୋଟ କରି କାଟିଛି, ଏଟା ଟିକେ ମିଡ଼ିୟମ୍ ସାଇଜ୍ରେ ଏମିତି କାଟିଛି। ଆଉ ଏଟା ଗୋଟେ ଏମିତି ବଡ଼ ସାଇଜ୍ରେ ଟମାଟୋ କାଟିଛି, ଏମିତି ଛୋଟ ସାଇଜ୍ରେ ଟମାଟୋ କାଟିଛି। ଭେଣ୍ଡିଟା ଭାଜିଥିଲି ଯେଉଁ, ତାକୁ ଏଠି ରଖିଦେଇଛି। ଏବେ ଯେଉଁ ବଡ଼ ବଡ଼ ଖଣ୍ଡ କରିକି ପିଆଜ କାଟିଛି, ତାକୁ ଟିକେ ଭାଜିଦେବି। ଭାଜିଦେଲା ପରେ ତାପରେ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଟିକେ ଲୁଣ ପକାଇଦେବା, ପିଆଜଟା ଟିକେ ନରମ ହେଇଯିବ। ପିଆଜଟାକୁ ମଧ୍ୟ ମୁଁ ଖୋଲି ଦେଇଛି। ପିଆଜଟା ଖୋଲିଦେଲି। ଗୁଡ଼ିଆ, ତାଟିଆ ଚାମଚ କ'ଣ ହେଲା? ଦିଆଣ। ଗୁଡ଼ିଆ ମତେ ଏଠି କେତେ ହଇରାଣ ବି କରୁଛି। ଏଠି ମୁଁ ପିଆଜ ପକେଇଦେଲି। ଛୋଟ ଛୋଟ ଖଣ୍ଡ ପିଆଜ ଏଠି ପକେଇଦେଲି। ଦେଖନ୍ତୁ, ପିଆଜଟା ହେଇଗଲାଣି। ମୁଁ ଅଦା ରସୁଣ ଯେଉଁ ଛେଚିକି ରଖିଥିଲି, ତାକୁ ଏଠି ପକେଇ ଦେଇଛି। ତାପରେ ପକେଇଦେଲି ଏଠି ଟମାଟୋ, ଯେଉଁ ଛୋଟ ଛୋଟ କରି କାଟିଥିଲି, ସେ ଟମାଟୋକୁ ଏଠି ପକେଇଦେଲି। ହଳଦୀ, ଟିକେ ହଳଦୀ, ଟିକେ କାଶ୍ମୀର ଚିଲି ଆଉ ଲଙ୍କା ଗୁଣ୍ଡ ଟିକେ। ଟିକେ ହେଇଗଲାଣି ମସଲାଟା। ଆପଣ ଏଇ ରେସିପିଟା ରୁଟି ସାଙ୍ଗରେ ବି ଖାଇପାରିବେ, ଭାତ ସାଙ୍ଗରେ ବି ଖାଇପାରିବେ। ଏହାର ନାଁ ହେଲା ଭେଣ୍ଡି ଚଟପଟା।
ସାଙ୍ଗରେ ଟିକେ ମସଲା ଗୁଣ୍ଡ ଟିକେ ଆଡ଼୍ କରିଦେବା। ଏଇଟା ମୁଁ ଟିକେ ଭେଜ୍ ଯେଉଁ ମସଲା, ତରକାରୀର ମସଲା, ତାକୁ ଟିକେ ଦେଇଦେଲି, ଯେଉଁଟା ଆମ ତରକାରୀରେ ପଡ଼େ ସବୁ ସାଧା ତରକାରୀ ମାନଙ୍କରେ, ସେଇଟାକୁ ପକାଇଦେଲି। ମସଲାଟା ପାଖାପାଖି ହେଇଗଲାଣି। ମୁଁ ଏଠି ଭେଣ୍ଡିକି ଯେଉଁ ଭାଜିକି ରଖିଥିଲି, ତାକୁ ପକାଇଦେଲି ଭେଣ୍ଡି। ଆଜ୍ଞା, କ'ଣ ବିଶ୍ୱକର୍ମା ପୂଜାରେ ପଇସା ହେଇଥିଲା? ଦେଖିଏ ଆଣ। ସେ ମସଲା ଟିକେ ଭେଣ୍ଡିଟା କଷି ସାରିଲା ପରେ ପିଆଜ ଯେତିକି ଭାଜିକି ରଖିଥିଲି, ତାକୁ ପକାଇ ଦେଉଛି। କୋଉଠି କଣ ଟିକେ ପଡ଼ିଗଲା। ତା ସାଙ୍ଗରେ ବଡ଼ ବଡ଼ ପିସ୍ କରି ଯେଉଁ ଟମାଟୋ କାଟିଥିଲି, ଏବେ ଦେଇଦେଉଛି। ଆପଣମାନେ ଦେଖିବେ, ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖିବେ, ତାପରେ ଆପଣମାନେ ଟ୍ରାଏ କରିବେ କେମିତି ହେଲା। ଚେଷ୍ଟା କରି କରିବେ, ଖାଇବେ। ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ବି ଦେବେ ରୋଷେଇଟା କେମିତି ହେଇଛି ଆଜିର ରୋଷେଇ। ଟିକେ ପାଣି ଦେଇଦେଉଛି, ଟମାଟୋଟା ଟିକେ ସିଝିବ। ଖୁବ୍ କମ୍ ସମୟ ଭିତରେ ଏ ରୋଷେଇଟା ହେଇଯାଏ। ଫାଇନାଲି ମୋର ଭେଣ୍ଡି ଚଟପଟା ହେଇଗଲା। ମୁଁ ଟିକେ ଜିରା ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଦେଉଛି।